ବନ୍ଧୁଗଣ, ଆପଣ ଘରେ ବସିକି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଲେବର କାର୍ଡ଼ କେମିତି ବନେଇବେ, ପୁରା ପ୍ରୋସେସ୍ କହିବି ଆପଣଙ୍କୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ଆପଣ ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ପ୍ରୋସେସ୍ କହିବି। 15 ଦିନ ଭିତରେ ଆପଣଙ୍କର ଲେବର କାର୍ଡ଼ ଆପଣ ପାଇପାରିବେ। ତ ବନ୍ଧୁଗଣ, ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସୁଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ବନ୍ଧୁଗଣ, ଆପଣ ଯେଉଁ ଲେବର କାର୍ଡ଼ ଆପ୍ଲାଏ କରିବେ, ତ ପ୍ରଥମେ ଆପଣ ଏଇଟା ଜାଣି ରଖନ୍ତୁ, ତ ଆପଣ ମୋଜିଲା ଫାୟାରଫକ୍ସ ୟୁଜ୍ କରିବେ, କାହିଁକି ନା ମୋଜିଲା ଫାୟାରଫକ୍ସରେ ଏଇଟା ଠିକ୍ରେ କାମ କରିବ। ଯେଉଁ ପେମେଣ୍ଟ ଅଛି, କେବଳ ମୋଜିଲା ଫାୟାରଫକ୍ସରୁ ହିଁ କଟିବ। ଯଦି ଆପଣ କ୍ରୋମ୍ରେ ଖୋଲୁଛନ୍ତି, ଗୁଗୁଲ କ୍ରୋମ୍ରେ ଆପ୍ଲାଇ ପ୍ରୋସେସ୍ ହେଇଯିବ, ଲାଷ୍ଟକୁ କିନ୍ତୁ ପେମେଣ୍ଟ ହେବ ନାହିଁ। ତ ପ୍ରଥମରୁ ଆପଣ ମୋଜିଲା ଫାୟାରଫକ୍ସ ୟୁଜ୍ କରିବେ। ତ ୟୁଜ୍ କଲା ପରେ ବ୍ରାଉଜରକୁ ଯିବେ, ବ୍ରାଉଜରରେ ସର୍ଚ୍ଚ କରିଦେବେ, ଓଡ଼ିଶା ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିଯିବ, ନିର୍ମାଣ ଶ୍ରମିକ.odisha.gov.in, ତ ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଏମିତିକା ୱେବସାଇଟ୍ ଆସିଯିବ। ତ ଆସିଲା ପରେ ତ ଆପଣ ଏଠି ଯେଉଁ ଦେଖୁଛନ୍ତି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେହେତୁ ତ ଆପଣ ପ୍ରଥମ ଟାଇମ୍ ରେଜିଷ୍ଟ୍ରେସନ କରୁଛନ୍ତି, ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ ଆପଣ ଏଠି କ୍ଲିକ୍ କରିବେ। ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ଏଠି ଯେଉଁ ଡିକ୍ଲାରେସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରୋସିଡ୍ କ୍ଲିକ୍ କରିବେ। ତାପରେ ଆଧାର କାର୍ଡ଼ରେ ଆପଣଙ୍କ ଯାହା ଅଛି, ଫାଷ୍ଟ ନେମ୍ ଅଛି, ତ ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ନାଁ ଏଠି ଟାଇପ୍ କରିଦେବେ। ତ ମୁଁ ଟାଇପ୍ କରିଦେଉଛି। ତ ଆଧାରରେ ଯାହା ନାଁ ଥିବ, ପ୍ରଥମ ନାଁ ସେୟା ଦେବେ। ସର୍ ନେମ୍ରେ ଯାହା ବି ଥିବ, ସେଇ ନାଁଟା ଆପଣ ଏଠି ଦେବେ। ତାପରେ ଆପଣଙ୍କର ଏଠି ଜେଣ୍ଡର ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଏଠି ଦେବେ। ତ ମୋବାଇଲ ନମ୍ବର ଏଠି ଦେଇଦେଉଛି ମୁଁ। ତାପରେ ଯେଉଁ ଆସିଲା, "Are you register construction worker?" ଯଦି ଆପଣ ଆଗରୁ ଆପଣଙ୍କ ଲେବର କାର୍ଡ଼ ଅଛି, ଯେଉଁଟା ମାନୁଆଲି ଅଛି, ତାହେଲେ ଏଠି ଆପଣ ୟେସ୍ କରିକି ଏଠି ରେଜିଷ୍ଟ୍ରେସନ ନମ୍ବର ଦେଇପାରିବେ। ଯଦି ଆପଣଙ୍କର ପ୍ରଥମ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି, ନୋ ଉପରେ କ୍ଲିକ୍ କରିକି ଏଠି ପ୍ରୋସିଡ୍କୁ କ୍ଲିକ୍ କରିବେ। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଲେ, ସେ ମୋବାଇଲ ନମ୍ବରକୁ OTP ଯିବ। ତ ଆମେ ଏଠି OTP ଦେଇକି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। OTP verify ହେଇଗଲା ପରେ ଆପଣଙ୍କର ୟୁଜର ନେମ୍ ଆସିଯିବ। ତ ଏଇ ୟୁଜର ନେମ୍ଟାକୁ ଆପଣ ଗୋଟେ କାଗଜରେ ଲେଖି ରଖିବେ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ କାମ ଦେବ। ତ ତାପରେ ଏଠି କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଯେଉଁ ଆପଣଙ୍କର ଅଲରେଡ଼ି କ୍ରିଏଟ୍ ହେଇଗଲା ୟୁଜର ନେମ୍, ସେଇ ୟୁଜର ନେମ୍କୁ ଏଇଠି ଆପଣ ଟାଇପ୍ କରିବେ। ଦେଲା ପରେ ଆପଣ ରିକ୍ୱେଷ୍ଟ OTP ଅଛି, ରିକ୍ୱେଷ୍ଟ OTP ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ OTP ଯିବ। ତାପରେ ଏଠି ଯେଉଁ ଅଛି କ୍ୟାପଚା ଅଛି, ଯେଉଁ ନମ୍ବର ଦେଇକି ଆପଣ ଏଠି ସାଇନ୍ ଇନ୍ କରିବେ। ତାପରେ ଆସିଯିବ ଆପ୍ଲିକେସନ୍ ପେଜ୍ ଆପଣଙ୍କର ଆସିଯିବ। ତ ଏଇଠି ଆଧାର ନମ୍ବରଟି ଆପଣ ଦେବେ, ଯେ ଆପ୍ଲିକାଣ୍ଟ ତାଙ୍କ ଆଧାର ନମ୍ବରଟି ଏଠି ଟାଇପ୍ କରିବେ। ତ ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ତ ଯେଉଁ ଅଛି ଡିକ୍ଲାରେସନ୍ ଅଛି, I ହେରବାଇ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଇକି ଆପଣ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଜେନେରାଲ ଡିଟେଲ୍ସ ଆପଣଙ୍କର ଆସିଯାଇଛି ତଳେ। ତ ଭେରିଫାଇ ଆଧାର ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆଉ ଗୋଟେ OTP ଯିବ। ଆପଣ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ ଆଉ ଗୋଟେ OTP ଯିବ। ତ ମୁଁ OTP ଦେଇଦେଉଛି। ଏଠି ଯେଉଁ OTPଟି ଆସିବ, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁଟା ଲିଙ୍କ ଥିବ, ସେଥିରୁ OTP ଆସିବ। ତ ଏଇଠି କହି ରଖୁଛି କି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ମାଣ୍ଡାଟୋରି। ତ ମାଣ୍ଡାଟୋରି ହେଲା ପରେ ଆପଣ କରିପାରିବେ, ନହେଲେ ଏଠି ଯେଉଁ ଅପସନ୍ ଆସୁଛି, ଫିଙ୍ଗର ପ୍ରିଣ୍ଟରେ କରିବେ। ତ ଫିଙ୍ଗର ପ୍ରିଣ୍ଟ ଅପସନ୍ଟି କାମ କରୁନି, ତେଣୁ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି କ୍ଲିକ୍ କରିବେ, ସରି, ଲିଙ୍କ କରିବେ। ତ ଏଇଠି OTP verify କରିଦେବା। ତ OTP verify କଲା ପରେ ଅଲରେଡ଼ି ଦେଖିଲା, "Your Aadhaar number is successful authenticated" ହେଇଗଲା। ତ ଏଇଟାକୁ ଓକେ କରିଦେବେ। ଆସିଗଲା ଆପଣଙ୍କର ଆଧାର ନମ୍ବର, ଆଜ୍ ପର୍ ଆଧାର ଯାହା ଅଛି, ଆଧାରରେ ନାଁ ଅଥେଣ୍ଟିକେଟ୍ ହେଇଗଲା। ତାପରେ ଏଠି ଆପଣଙ୍କ ଜେନେରାଲ ଡିଟେଲ୍ସ ଆସିଗଲା, ଆପଣଙ୍କର ଯେଉଁ ସେକ୍ସ ରହିଲା, ମେଲ୍ ଫିମେଲ୍ ଆସିଗଲା, ଆପଣଙ୍କ ମୋବାଇଲ ନମ୍ବର ଆସିଗଲା, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଥିବ ଆଧାର କାର୍ଡ଼ରେ ଆପଣ ଏଠି ଟାଇପ୍ କରିଦେବେ।
ମୁଁ ଏଠି ଡେଟ୍ ଅଫ୍ ବାର୍ଥ ଟାଇପ୍ କରିଦେଉଛି। ତ ତାପରେ ତାଙ୍କ ବାପାଙ୍କ ନାଁ ଏଠି ଟାଇପ୍ କରିବାକୁ ପଡ଼ିବ। ତ ଯିଏ ତାଙ୍କ ବାପା ଅଛନ୍ତି, ତାଙ୍କ ନାଁଟି ଏଠି ଦେବା। ତାପରେ ଏଠି ରହିଲା ଯେଉଁ ମ୍ୟାରିଟାଲ ଷ୍ଟାଟସ୍ ଯେଉଁଟା ଅଛି, ଯାହା ସିଙ୍ଗିଲ୍ ମ୍ୟାରେଡ଼ କି ଡିଭୋର୍ସ କି ୱିଡୋ, ତ ଏଇଟା ଦେବା। ତ ଏଇଟା ମୁଁ ଫିଲ୍ଅପ୍ କରିଦେଉଛି। ତ ନେଚର୍ ଅଫ୍ ୱାର୍କ ଯେଉଁ ଅଛି, ତ ନେଚର୍ ଇଏ ହେଲ୍ପର କାମ କରନ୍ତି, ମ୍ୟାସନ୍କୁ ହେଲ୍ପର ଟୁ ମ୍ୟାସନ୍, ସେଇଟା ସିଲେକ୍ସନ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ତ ଯେଉଁଟା ଅଛି, ଆପଣ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ତ ଏଇଠି ମୁଁ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଦେଉଛି। ତାପରେ ଯଦି ଆପଣ କିଛି ଟ୍ରେନିଂ ନେଇଥିବେ, ତ ଏଇଠି ଆପଣ ଟ୍ରେନିଂ, ଯଦି ଏକ୍ସଟ୍ରା କିଛି ଟ୍ରେନିଂ ନେଇଥିବେ, ତ ଟ୍ରେନିଂ ବିଷୟରେ ଡିଟେଲ୍ସ ଦେବେ। ତ ଯଦି ଆପଣ ମାଇଗ୍ରାଣ୍ଟ ୱାର୍କର ହେଇଥିବେ, ଯେଉଁମାନେ ପ୍ରବାସୀ ୱାର୍କର ମାନେ ଶ୍ରମିକ ହେଇଥିବେ, ତାହେଲେ ୟେସ୍ ଦେବେ। ତାହେଲେ କେଉଁଠି କାମ କରୁଛନ୍ତି, କ'ଣ ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ, ଡିଟେଲ୍ସ ଦେବାକୁ ପଡ଼ିବ। ତ ସିଏ ମାଇଗ୍ରାଣ୍ଟ ୱାର୍କର ନୁହନ୍ତି, ତ ସେଟାକୁ ଆମେ ନୋ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ସେଟାକୁ ଆପଣ ସିଲେକ୍ସନ୍ କରିବେ। ତ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଗାଁ ନାଁ ମୁଁ ଲେଖିଦେବି, ତାଙ୍କ ଆଡ୍ରେସଟି ଲେଖିଦେବି। ତ ଆପଣ ସେପରି ଆଡ୍ରେସଟି ଲେଖିବେ, ରୁରାଲରୁ ବିଲଙ୍ଗ କରୁଛନ୍ତି କି ଅର୍ବାନରୁ, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ କରିବେ, କେଉଁ ରାଜ୍ୟରୁ। ଯେହେତୁ ଆମେ ପରମାନେଣ୍ଟ ଆଡ୍ରେସ୍ ଓଡ଼ିଶାର ହେବା ଦରକାର, ତ ଓଡ଼ିଶା ସିଲେକ୍ଟ କରିବା। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ବ୍ଲକ୍ ଯେଉଁଟା ତାଙ୍କର ସିଲେକ୍ଟ କରିବା। ତାପରେ ତାଙ୍କ ଗ୍ରାମ ପଞ୍ଚାୟତ ଏଇଠି ଦେବେ। ତ ଗ୍ରାମ ପଞ୍ଚାୟତ ମୁଁ ଫିଲ୍ଅପ୍ କରିଦେଉଛି। ତାପରେ ତାଙ୍କର ଗାଁ ନାଁ ଯାହା ଥିବ, ଗାଁ ନାଁ ଏଇଠି ସିଲେକ୍ସନ୍ କରିବେ। ତାପରେ ପିନକୋଡ଼୍ ଯାହା ଥିବ, ପିନକୋଡ଼୍ ଏଇଠି ଦେଇଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଥିବ, ତ ଏଇ ଟିକ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆସିଯିବ। ତାପରେ ସିଲେକ୍ଟ କରିଦେବେ ବ୍ଲକ୍, ତାଙ୍କର ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଭିଲେଜ, ଏସବୁ ସିଲେକ୍ଟ କରିଦେବେ। ତାପରେ ଆସିଯିବ ଫ୍ୟାମିଲି ଆଣ୍ଡ ନୋମିନି ଡିଟେଲ୍ସ। ତ ଏଇଟା ଠିକ୍ରେ ଆପଣ ଫିଲ୍ଅପ୍ କରିବେ। ତ ନୋମିନି ଆପଣ ରିଲେସନ୍ କାହାକୁ ରଖିବେ? ତ ଏଇ ଯାହାଙ୍କର ଆପ୍ଲାଏ ହେଉଛି, ସେ ତାଙ୍କ ଝିଅଙ୍କୁ ରଖିବେ, ଅନମ୍ୟାରେଡ଼ ଡଟର କ୍ଲିକ୍ କରିବା। ତ ଏଇଠି ଯିଏ ନୋମିନି ଯାହାକୁ ରଖିବେ, ତାଙ୍କର ଏଇଠି ଡିଟେଲ୍ସ, ତାଙ୍କ ନାଁ ଲେଖିବେ ଆଉ ତାଙ୍କ ଆଧାର କାର୍ଡ଼, ଡେଟ୍ ଅଫ୍ ବାର୍ଥ ଦେଇକି ଏ ଯେଉଁ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ଏଠି ଆଡ଼୍ ମେମ୍ବର କ୍ଲିକ୍ କରିବେ। ତ ମୁଁ ସବୁ ତାକୁ ଫିଲ୍ଅପ୍ କରିଦେଉଛି। ଏଠି ଯେଉଁ ଦେଖିଲେ ଆପଣ ପ୍ରଥମେ ଯେଉଁ ଫ୍ୟାମିଲି ଡିଟେଲ୍ସରେ ଆପଣ ଏଠି ଫ୍ୟାମିଲି ମେମ୍ବର ତାଙ୍କର ଯିଏ ଥିବେ ସବୁ, ମନେକର ଯଦି ହଜବେଣ୍ଡ ଆପ୍ଲାଏ କରିଥିବେ, ତାଙ୍କ ୱାଇଫ୍ର ଦେବେ, ଅନମ୍ୟାରିଡ଼ ସନ୍, ଅନମ୍ୟାରିଡ଼ ଡଟର କି ଡିପେଣ୍ଡେଡ଼ ହେଉଛି ଯଦି ଫାଦର ଥିବେ କି ଡିପେଣ୍ଡେଡ଼ ମଦର ଥିବେ, ତାଙ୍କ ଉପରେ ସିଷ୍ଟର ଥିବେ, ତ ଏଇଠି ଆଡ଼୍ କରିବେ। ତ ମୁଁ ଅଲରେଡ଼ି ଜଣଙ୍କର ଆଡ଼୍ କରିଛି। ତାପରେ ଆଉ ଯଦି ତାଙ୍କ ଫ୍ୟାମିଲି ମେମ୍ବର ଥିବେ, ତ ସେଠି ଆପଣ ଆଡ଼୍ କରିପାରିବେ। ତ ସେହିପରି ଯେତେ ମେମ୍ବର ଥିବେ, ତାଙ୍କର ଏଠି ଆଡ଼୍ କରିବେ। ତାପରେ ଯେଉଁ ଆସିଲା ଏଠି ନୋମିନି ଡିଟେଲ୍ସ ଆସିଲା। ତ ଏଠି ନୋମିନି ଡିଟେଲ୍ସ ଏଠି ଆପଣ ସିଲେକ୍ଟ କଲେ, ତାଙ୍କ ପ୍ରଥମେ ଯେଉଁ ଆଡ଼୍ କରିଦେବେ ମେମ୍ବର, ତ ତାଙ୍କ ଭିତରୁ କାହାକୁ ଆପଣ ରଖିବେ, ନୋମିନି ରଖିବେ, ତ ଏଇଠି ସିଲେକ୍ଟ କଲେ ଅଟୋମେଟିକ୍ ଡିଟେଲ୍ସ ଆସିଯିବ। ତାଙ୍କ ଆଡ୍ରେସଟା ଦେବେ। ତାପରେ ଏଠି ଯେଉଁ ସେୟାର ପରସେଣ୍ଟେଜ୍ ଅଛି, ସେଇଟାକୁ 100% ଆପଣ ଦେଇଦେବେ। ତାପରେ ନୋମିନି ତାଙ୍କର ହେଉଛି ଏଠି ବ୍ୟାଙ୍କ ଡିଟେଲ୍ସ ଦେବେ, bank name, bank name of branch, IFSC code, account number, ଏସବୁ ଦେଇକି ଏଠି ଆଡ଼୍ କରିବେ। କାହିଁକିନା ନୋମିନି ଯେଉଁ ଯାହାକୁ ଦେବେ, ନୋମିନିଙ୍କର ସେୟାର ପରସେଣ୍ଟେଜ୍ 100% କରିବେ। ତ ଯେତେବେଳେ ବେନିଫିଟ୍ ପାଇବେ ନୋମିନି, ସେ ଟାଇମ୍ରେ ତାଙ୍କ ଆକାଉଣ୍ଟ ନମ୍ବର ଠିକ୍ରେ ଆପଣ ଏଠି ଦେଇଥିବା ଦରକାର। ତ ମୁଁ ସବୁ ଫିଲ୍ଅପ୍ କରିଦେଉଛି ତାଙ୍କର ଫ୍ୟାମିଲି ମେମ୍ବର ଆଡ଼୍ କରିକି। ଆଉ ଆପଣ ନୋମିନି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠି ଆଡ଼୍ ଡିଟେଲ୍ସ ଅଛି, ତ ତାରି ଉପରେ ଆପଣ ସିଲେକ୍ଟ କରିଦେବେ। ତ ସିଲେକ୍ଟ କଲା ପରେ ଆପଣଙ୍କର ନୋମିନି ଡିଟେଲ୍ସଟି ଆଡ଼୍ ହେଇଯିବ, ଦେଖିପାରୁଥିବେ। ତ ଆଡ଼୍ ଡିଟେଲ୍ସ କଲା ପରେ ଏଠି ଆସିଗଲା, ନୋମିନି ସେୟାର ପରସେଣ୍ଟେଜ ଆସିଗଲା। ତାପରେ ଯେଉଁ ରହିଲା ମେନ୍ ଜିନିଷ, ଏଇଟା ରହିଲା ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର। ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ପାଇଁ ଆପଣ ଫର୍ମ ଯେଉଁ ମିଳୁଛି, ତାର ୱେବସାଇଟ୍ରେ ଅଛି, ଡାଉନଲୋଡ଼ କରିବେ। ତ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେବା। ତ ଏମିତିକା ଫର୍ମଟି ଅଛି, ତ ନିହାତି କମେଣ୍ଟ କରି କହିଲେ ଆମେ ନେକ୍ସଟ ଭିଡ଼ିଓ ନେଇ ଆସିବୁ। ତ ଯେଉଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣ କେମିତି ଭରିବେ, ତାର ଗୋଟେ ଭିଡ଼ିଓ ନେଇ ଆସିବୁ। ତ ସବୁ ଡିଟେଲ୍ସ ଏଠି ଭରିଦେବେ। ସେଲ୍ଫ ଏମ୍ପ୍ଲୟ, ଯାହା ପାଖରେ ଆପଣ କାମ କରୁଥିବେ, ଯେଉଁ ମିସ୍ତ୍ରୀ ପାଖରେ କି କଣ୍ଟ୍ରାକ୍ଟର ପାଖରେ, ତ ତାଙ୍କ ନାଁ ଏଠି ଲେଖିବେ। ତାପରେ ରେଜିଷ୍ଟର ନମ୍ବର ଥବ ଯଦି ଦେବେ, ରେଜିଷ୍ଟର ନମ୍ବର ନଥିବ ଚଳିବ, କିଛି ଅସୁବିଧା ନାହିଁ। ତ କଣ୍ଟାକ୍ଟ ନମ୍ବରରେ ତାଙ୍କ କଣ୍ଟାକ୍ଟ ନମ୍ବରଟି ଏଠି ଦେବେ। ତାପରେ ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ଏଷ୍ଟାବ୍ଲିଶମେଣ୍ଟ, ତ ଯେହେତୁ ପ୍ରାଇଭେଟରେ କାମ କରୁଛୁ ଆମେ, ପ୍ରାଇଭେଟ ମାରିବା ଏଠି। ତାପରେ ଯେଉଁ କାମ କରୁଥିବେ ଆପଣ, ଯେହେତୁ ଆମେ କାମ କରୁଛନ୍ତି, ସେ ଲୋକ ମିସ୍ତ୍ରୀ କି ହେଲ୍ପର କାମ କରୁଛନ୍ତି, ତ ହେଲ୍ପର ଟୁ ମିସ୍ତ୍ରୀ ଆପଣ ସିଲେକ୍ଟ କରିବେ। ତ ଯିଏ ଯେଉଁ କାମ କରୁଥିବ, ସେଇ ଅନୁସାରେ ସିଲେକ୍ସନ କରିବେ। ତ ଏଇଠି ଆମର ହେଲ୍ପର ଟୁ ମ୍ୟାସନ୍ କ୍ଲିକ୍ କରିବା। ତାପରେ ତାଙ୍କ ଆଡ୍ରେସ୍, ଯାହା ପାଖରେ କାମ କରୁଛନ୍ତି, ସେ ମିସ୍ତ୍ରୀ କି କଣ୍ଟ୍ରାକ୍ଟର, ତାଙ୍କ ଆଡ୍ରେସଟି ଲେଖିବେ। ରୁରାଲ କି ଅର୍ବାନ ସେଟା ସିଲେକ୍ଟ କରିବେ। ତାପରେ ଆପଣ ତାଙ୍କ ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ ସିଲେକ୍ଟ କରିବେ, ପଞ୍ଚାୟତ ତାଙ୍କର ଆପଣ ଯେଉଁ ପଞ୍ଚାୟତ ହେବ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଭିଲେଜ, କେଉଁ ଗାଁ ତାଙ୍କର ସିଲେକ୍ଟ କରିବେ, ପିନକୋଡ଼ ସିଲେକ୍ଟ କରିବେ। ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯେଉଁ ଚାରି ପ୍ରକାରର ଅଛି, ଏମ୍ପ୍ଲୟର ଅଛି, ଇନ୍ସପେକ୍ଟର ଅଛି, ଟ୍ରେଡ୍ ୟୁନିୟନ, ସେଲ୍ଫ ସାର୍ଟିଫିକେସନ୍। ତ ଟ୍ରେଡ୍ ୟୁନିୟନ କେତେ ଜଣ ଅଛନ୍ତି ରେଜିଷ୍ଟର, ସେମାନଙ୍କ ପାଖରେ ଯଦି କାମ କରୁଥିବେ ତାଙ୍କଠୁ ଆଣି କରିପାରିବେ, ଇନ୍ସପେକ୍ଟର ପାଖରୁ ଆଣିପାରିବେ। ଏମ୍ପ୍ଲୟର ଯେଉଁମାନଙ୍କର ଆପଣଙ୍କ କମ୍ପାନୀରେ କାମ କରୁଛନ୍ତି, କମ୍ପାନୀରୁ ଏଚ୍ଆର୍ ଠୁ ଫିଲ୍ଅପ୍ କରିକି ଆଣିପାରିବେ। ତ ଯେହେତୁ ଆମେ ଏଇଟା ସେଲ୍ଫ ଡିକ୍ଲାରେସନ୍ ଦେଇଛେ, ତ ଆପଣଙ୍କୁ ମୁଁ କହିଛି କେଉଁଠିକି ଆପଣଙ୍କୁ, ଆପଣ ନର୍ମାଲ ଯଦି କେଉଁ ମିସ୍ତ୍ରୀ ପାଖରେ କାମ କରୁଥିବେ, ତ ଆପଣ ସେଲ୍ଫ ସାର୍ଟିଫିକେସନ୍ ଯେଉଁ ଅଛି, ତ ତାରି ଉପରେ ଆପଣ ସିଲେକ୍ସନ୍ କରିବେ। ତାପରେ ସେ ଫର୍ମରେ ଯେଉଁ ଫିଲ୍ଅପ୍ କରିଥିବେ, ବର୍ଷକର ଯେଉଁ ଡେଟ୍ରେ ଆପ୍ଲାଏ କରୁଥିବେ କି ତା ପୂର୍ବରୁ ଗୋଟେ ବର୍ଷର ଦେବେ। ପିରିୟଡ଼ ମୁଁ ଦେଇଦେଇଛି, ପିରିୟଡ଼ ସିଲେକ୍ସନ୍ କରିଦେବେ, ଯେମିତି 22/3/2024ରୁ 22/3/2025। ଯେଉଁଟା ଫିଲ୍ଅପ୍ କରିଥିବେ ସେ ଫର୍ମ, ସେଇ ଡିଟେଲ୍ସ ଦେବେ। ଦେଇକି ଏଠି ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଅଛି, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସେଟା ଆଡ୍ ହେଇଯିବ, ଆପଣଙ୍କର ଆଡ୍ ଏଷ୍ଟାବ୍ଲିଶମେଣ୍ଟ ଆଡ୍ ହେଇଯିବ। ତ ତାପରେ ଯେଉଁ ରହିଲା, ଦେଖନ୍ତୁ ଆସିଗଲା ଆଡ୍ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଠି କାମ କରୁଛନ୍ତି ଡିଟେଲ୍ସ ଆସିଗଲା। ତାପରେ ଅଦର ଡିଟେଲ୍ସ ଆପଣ କ୍ୟାଟାଗୋରୀ ଦେବେ, କେଉଁ କ୍ୟାଟାଗୋରୀ ଆପଣ ବିଲଙ୍ଗ କରୁଛନ୍ତି। ତ ସେ ଓବିସି ଦେବେ। ତାଙ୍କ ରିଲିଜିଅନ୍ ଯାହା ଥବ, ରିଲିଜିଅନ୍ ହିନ୍ଦୁ ଦେଇଦେବା। ତ ଫିଜିକାଲ ଚ୍ୟାଲେଞ୍ଜ ଯଦି ହେଇଥିବେ ୟେସ୍ ଦେବେ, ନହେଲେ ନୋ ଦେବେ। ତାଙ୍କର ଯଦି NFS କି SFS ଯେଉଁଟା ରାସନ କାର୍ଡ଼ ଥବ, ତ ତାଙ୍କ ରାସନ କାର୍ଡ଼ ଅଛି ୟେସ୍ କରିବେ। ଯଦି ରାସନ କାର୍ଡ଼ ନଥିବ, କିଛି ଆପଣଙ୍କୁ ଦେବାକୁ ପଡ଼ିବନି। ଯଦି ୟେସ୍ କରୁଛନ୍ତି, ରାସନ କାର୍ଡ଼ ଦେବାକୁ ପଡ଼ିବ, କାର୍ଡ଼ ନମ୍ବର। ତ ମୁଁ ଏଠି ଫିଲ୍ଅପ୍ କରିଦେଉଛି, ତାଙ୍କ କାର୍ଡ଼ ନମ୍ବରଟି ଫିଲ୍ଅପ୍ କରିଦେଉଛି। ତ କାର୍ଡ଼ ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ବ୍ୟାଙ୍କ ଡିଟେଲ୍ସ ଆସିଲା। ଯିଏ ଆପ୍ଲିକାଣ୍ଟ ଯିଏ, ତାଙ୍କର ବ୍ୟାଙ୍କ ଡିଟେଲ୍ସ ସେଠି ଭରିବେ। ତ ବ୍ୟାଙ୍କ ଡିଟେଲ୍ସ ସେଠି ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ, ଏଠି କେଉଁ ବ୍ୟାଙ୍କ ତାଙ୍କର ବ୍ୟାଙ୍କ ଦେବେ, ନେମ୍ ଅଫ୍ ବ୍ରାଞ୍ଚ ଦେବେ, IFSC code ଲେଖିବେ, ତାଙ୍କ ଆକାଉଣ୍ଟ ନମ୍ବର ସଠିକ୍ ଭାବରେ ସବୁ ଲେଖିବେ। ତାପରେ ଡକୁମେଣ୍ଟ କଥା କହିବା। ଡକୁମେଣ୍ଟ ଯଦି କହିବା, ତାଙ୍କର ପ୍ରଥମେ ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍ ହୋଇଥିବା ଦରକାର। ତ ଯେହେତୁ ସବୁ ଡିବିଟି ଲିଙ୍କରେ ଟଙ୍କା ଆସୁଛି ସବୁବେଳେ, ତ ସେଥିପାଇଁ ଆପଣ ଡିବିଟି ଲିଙ୍କ ଯେଉଁ ବ୍ୟାଙ୍କ ଥିବ ସେଇ ପାସବୁକ୍ଟି ଆପଣ ଦେବେ, ଯେଉଁଟାକି 500 କେବି ଭିତରେ ଦେବେ, PNG, JPG, PDF ଫର୍ମାଟ୍ରେ ହୋଇଥିବା ଦରକାର। ତାପରେ ଆପଣଙ୍କର ଏଠି ପାସପୋର୍ଟ ସାଇଜ୍ ଫଟୋ ଦେବେ, ଯେଉଁଟାକି PNG, JPG format ହେଇଥିବା ଦରକାର। ସେହିପରି ଆଧାର କାର୍ଡ଼ ଆପଣଙ୍କର ଦେବେ ଯେ ଆପ୍ଲିକାଣ୍ଟ, PNG, JPG, PDF, 500 KB, ସବୁତକ ଡକୁମେଣ୍ଟ 500 କେବି ଭିତରେ ହୋଇଥିବା ଦରକାର। ସେହିପରି ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ତାଙ୍କର ସିଗ୍ନେଚର ଦେବେ, JPG, PNG format. ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆମେ ସେଲ୍ଫ ସାର୍ଟିଫିକେସନ୍ ଦେଇଛେ, ସେଇ ସାର୍ଟିଫିକେଟ୍ ଆମେ ଏଠି ଅପଲୋଡ଼ ଦେଇକି ଏଠି ଅପଲୋଡ଼ କରିନେବା। ତ ଅପଲୋଡ଼ କଲା ପରେ, ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ ଦେଖିପାରୁଥିବେ ଯେ ଅପଲୋଡ଼ ହେଇଗଲା। ତ ଡକୁମେଣ୍ଟ ଆପଣ ଠିକ୍ ଅପଲୋଡ଼ କଲେ କି ନାହିଁ, ଯେଉଁ ଆକ୍ସନ୍ ପାଖରେ ଡାଉନଲୋଡ଼ ଅପସନ୍ ଅଛି, ତ ଏଇ ଡାଉନଲୋଡ଼ ଅପସନ୍ ଆପଣ କ୍ଲିକ୍ କରିକି ତାକୁ ଆଉଥରେ ଆପଣ ପ୍ରିଭ୍ୟୁ ଦେଖିପାରିବେ ବା ଯେଉଁ ଡାଉନଲୋଡ଼ କରି ଦେଖିପାରିବେ ଆପଣ ଠିକ୍ ଡକୁମେଣ୍ଟ ଅପଲୋଡ଼ କଲେ କି ନାହିଁ। ତ ତାପରେ ଯେଉଁ ରହିଛି ପେମେଣ୍ଟ ଫି, ଯେଉଁ କଥା ମୁଁ କହିଥିଲି ଆପଣଙ୍କୁ, 20 ଟଙ୍କା କେବଳ ଯେଉଁ ଗଭର୍ଣ୍ଣମେଣ୍ଟ ଫି ଦେଇକି ଆପଣ ଲେବର କାର୍ଡ଼ ବନେଇ ପାରିବେ, ଯେଉଁଟାକି 15 ଦିନ ଭିତରେ ଆପଣ ପାଇପାରିବେ। ତ ଏଇଠି ଯେଉଁ ହେଲା 20 ଟଙ୍କା ରହିଲା, ଦେଖିପାରୁଥିବେ। ତ "I accept all term and condition", ସବୁ ଟର୍ମ ଆଣ୍ଡ କମିଶନ ଆପଣ କଣ୍ଡିସନ୍ ପଢ଼ିଦେବେ। ତାପରେ ଦେଖିପାରୁଥିବେ ଯେଉଁ ମୋଡ଼ ଅଫ୍ ପେମେଣ୍ଟ ଅଛି, ତାରି ଉପରେ ଆପଣ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ସନ୍ କରିବେ କିମ୍ବା ୟୁନିୟନ ବ୍ୟାଙ୍କ, ଯେଉଁଟା ଚାହିଁଲେ କରିପାରିବେ। ତ ତାପରେ ପେ ଉପରେ ଆପଣ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟର ଫି ରହିଛି 20 ଟଙ୍କା, ତ 20 ଟଙ୍କାକୁ ଆପଣ ପେମେଣ୍ଟ କରିଦେବେ। ଅଲରେଡ଼ି ପେମେଣ୍ଟ ଗେଟୱେକୁ ରିଡାଇରେକ୍ଟ କରିଦେବ। ତ ଆପଣ ଏଇଠି UPI selection କରିବେ। ଯଦି ଆପଣଙ୍କର ଇଏ ଥିବ, ନେଟ୍ ବ୍ୟାଙ୍କିଂ ଥିବ ଏସ୍ବିଆଇର, SBI କରିବେ, ନାହିଁ ତ ଆପଣ ଏଇଠି UPI selection କରିଦେବେ। ତ ଆପଣଙ୍କର UPI selection ହେଲେ ଆପଣ ଦେଖିପାରୁଥିବେ। ତ ଏଇଠି ଯେଉଁ VPI ଅଛି, ସେଟାକୁ ସିଲେକ୍ସନ୍ କରିବେ, ନହେଲେ QR code ଯେଉଁଟା ଅଛି ଗୋଟେ ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିକି ଆପଣ ଏଇଠି ଦେଖିପାରୁଥିବେ, QR code କଲେ ଆପଣଙ୍କର ଆସିଯିବ, QR code ଆସିଯିବ। ତ ଏଇ QR କୋଡ଼୍ରେ ଆପଣ UPI ପେମେଣ୍ଟରେ ଆପଣ 20 ଟଙ୍କା କରିଦେବେ। ତ ମୁଁ ଏଇଠି ପେମେଣ୍ଟଟି କରିଦେଉଛି। ପେମେଣ୍ଟଟି ହୋଇଯାଇଛି, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସ୍, ତାର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏଇ ଯେଉଁ କ୍ଲିକ୍ here ଅଛି, ତାରି ଉପରେ ଆପଣ କ୍ଲିକ୍ କରିଦେଲେ ସାଥି ଆଦି ପଳାଇବେ, ଆପଣଙ୍କ ୱେବସାଇଟ୍କି ଆସିବେ ହେରି। ତ ଏମିତିକା ଯଦି ଲେଖିଲା, ତ ଆଉ ଥରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ, ଆଉ ଥରେ ଲଗ୍ଇନ୍ କରି ୟୁଜର୍ ID ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଉ ଥରେ ମୁଁ ୟୁଜର୍ ନେମ୍ ଦେଇକି ଲଗ୍ଇନ୍ କରିଦେଇଛି। ଦେଖିପାରୁଥିବେ, ସବୁ ଡାଟା ସେମିତି ଅଛି। ଡାଟା ଦେଖିପାରୁଥିବେ, ଯାହା ଡାଟା ଥିଲା ଅଛି। ଯେଉଁ ପେମେଣ୍ଟଟି ଆମର ହେଇଯାଇଛି, ସେଇଟା ସକ୍ସେସ୍ ଶୋ କରୁଛି, ଦେଖିପାରୁଥିବେ। ଦେଖନ୍ତୁ, ତ ଯେଉଁଟା 20 ଟଙ୍କା ପେମେଣ୍ଟ ସକ୍ସେସ୍ ହେଇଯାଇଛି। ତ ତାପରେ କ'ଣ କରିବେ ନା, ଏ ଯେଉଁ ଟିକ୍ ଚିହ୍ନ ସବୁ ତ ଦେଇଦେବେ ପଢ଼ିକି। ଯେଉଁ ଟିକ୍ ଚିହ୍ନ ଅଛି, ତାକୁ ଦେଇକି ଆପଣ ଏଇଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପ୍ଲିକେସନ୍ ସବମିଟ୍ ହେଲା ପରେ ଏ ଯେଉଁ ଆସିଯିବ ଆପ୍ଲିକେସନ୍ ପ୍ରିଭ୍ୟୁ, ଆପଣ ଏଇଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଏଇଟାକୁ ଲେବର ଅଫିସରେ ଦେଇଦେବେ। ଯଦି ଆପଣ ଲେବର ଅଫିସକୁ ନ ଯାଇ ଘରେ ବସିକି କେମିତି ଲେବର କାର୍ଡ଼ ପାଇବେ, ତାର ପ୍ରୋସେସ୍ ମୁଁ କହିବି। ଯଦି ଆପଣ ଭିଡ଼ିଓରେ କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ତାର ଉପାୟଟା କହିଦେବି। ଆପଣ ଲେବର କାର୍ଡ଼ ଅଫିସକୁ ନ ଯାଇକି ବି ଆପଣ ଘରେ ବସିକି 15 ଦିନ ଭିତରେ ପାଇଯିବେ। ତ ହେଲା ପରେ ଏମିତିକା ଆସିଯିବ, ଆପଣଙ୍କର ପୋର୍ଟାଲଟା ଆସିଯିବ, ଖୋଲିଯିବ, ଆପଣଙ୍କର ଲେବର କାର୍ଡ଼ ପାଇଁ ଆପ୍ଲାଏ ପାଇଁ ଆସିଯିବ। ତ ଦେଖିପାରୁଥିବେ, ଲେଖୁଛି ୱେଟିଂ ଫର୍ ରେଜିଷ୍ଟ୍ରେସନ୍ ଆପ୍ରୁଭାଲ୍। ତ କେମିତି ଆପଣ ଘରେ ବସିକି ଲେବର କାର୍ଡ଼ ଅଫିସ ନ ଯାଇକି କରିପାରିବେ, ତାର ଭିଡ଼ିଓ ମୁଁ ନେଇ ଆସିବି, ଯଦି ଆପଣ କମେଣ୍ଟ କରନ୍ତି ଭିଡ଼ିଓରେ। ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ସାଙ୍ଗସାଥିମାନଙ୍କୁ, ଯିଏ ଲେବର କାର୍ଡ଼ ବନେଇବା ପାଇଁ ଚାହୁଁଥିବେ। ଏହିପରି ପ୍ରୋସେସରେ ସେ ନିଜେ ଚାହିଁଲେ ଲେବର କାର୍ଡ଼ ବନେଇ ପାରିବେ, ନାହିଁ ତ ଡେସ୍କ୍ରିପସନରେ ନମ୍ବର ଦିଆହେଇଛି, ତ ଆମକୁ କଣ୍ଟାକ୍ଟ କରିକି ବି ଲେବର କାର୍ଡ଼ ଆପ୍ଲାଇ କରିପାରିବେ। ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକକୁ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।